ଏଗୁଡ଼ା ସବୁ ପୁଇ ଲଗେଇଛନ୍ ନା?
ପୁଇ ବୁଣା ହେଇଛି।
ହଁ।
ଆଉ ସେଇଟା ପୁଇ ବୁଣାଯିବ, ତମ ଗୁଡ଼ ଯୋଉଟା।
ଓ, ଏଇ କ୍ୟାଟା। ଓହୋ।
ବୁଣାଯିବ ଆଉ ସେଟା ଯୋଉ।
ଜଣ ଖଟୁଛ?
ତିନି ଜଣ।
ମା, ପୁଅ ଆଉ ତମେ।
ବାପ।
ଦିନ ସାରା ଖଟୁଛ?
ନା, ସେଇଟା କାଉଁଳିଆ ଯଦି ଘରେ ଦିନ ସାରା, ଯଦି ଖରା।
ଆକ୍ଚୁଆଲି ଏଇ ଯେଉଁ ସବୁ ପୋଟଳ ଗଛ, ଏଇ ଯେଉଁ ପୋଟଳ ଗଛ ଗୁଡ଼ା ମରିଯାଉନି, ପତ୍ର ଗୁଡ଼ାକ ସବୁ ନିଆଁ ଭଳିଆ ଜଳି ଯାଉଛି। ଆକ୍ଚୁଆଲି ଏଇ ଯେଉଁ ରୋଗଟା ସଡ଼ା ରୋଗ। ପଚାରିବା ଭାଇଙ୍କୁ, ସଡ଼ା ରୋଗ ଆକ୍ଚୁଆଲି କାହିଁକି ହୁଏ ପୋଟଳ ମାନିବା ପାଇଁ ପଡ଼ିବ ଭାଇ।
ସେ ଧୋଇକି ଖାବି ପକେଇଥିଲି।
ଆକ୍ଚୁଆଲି ଯଦି ଜଣେ ଚାଷ କରେ, ତା ଘର ଚଳିପାରିବ କି ନା?
କମ୍ପଲସରି ଚଳେଇ ପାରିବ।
ଖାଇଗଲେ ରେ ପିଲା, ଖାଇଗଲେ ପୁରା। ମତେ ଖଣ୍ଡେ ଦେବ। ନମସ୍କାର, ମୁଁ ସୁଭାଷ। ପୁଣି ଗୋଟେ ନୂଆ ଏପିସୋଡ଼ ଆଉ ଫ୍ରେଶ୍ ଭିଡ଼ିଓ। ଯିବା ଗୋଟେ ଏମିତି ଚାଷୀଙ୍କ ପାଖକୁ, ବହୁତ କମ୍ ଜାଗାରେ ବହୁତ କିଛି ପରିବା ଲଗେଇଛନ୍ତି। ସେ ପୋଟଳ ହେଉ, ବାଇଗଣ ହେଉ, ଶାଗ କତୁରୁ ଆରମ୍ଭ କରି ଭେରାଇଟି ପ୍ରକାର ପରିବା ଲଗେଇଛନ୍ତି, ଯାହାକି ଆମର ଘର ପାଖରେ। ସେ ବି ଭାଇ ଜଣେ, ବେଶୀ ବୟସ ନୁହଁ, ମାତ୍ର 30ରୁ 32 ବର୍ଷ ଭିତରେ ହେବେ। ଆଉ ତ ତାଙ୍କ ପାଖକୁ ଆଜି ଯିବା ଆଉ ତାଙ୍କ ସାଙ୍ଗରେ ବହୁତ ସାରା କିଛି କଥା ହେବା। ଅଳ୍ପ ଜାଗାରେ ଏତେ ସାରା ପରିବା କେମିତି ଲଗାଯାଏ, କ'ଣ କେମିତି ମ୍ୟାନେଜ୍ କରନ୍ତି, ସବୁ ବିଷୟରେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଅଲରେଡ଼ି ମୋର ଯିଏ କ୍ୟାମେରାମ୍ୟାନ୍ ଆମର ଚନ୍ଦନ, ସିଏ ବି ଆସିକି ପାଖରେ ପହଞ୍ଚି ଯାଇଛନ୍ତି। ଆମେ ଖାଲି ଏବେ ଯିବା ତାଙ୍କ ପାଖକୁ। ଆମ ଘର ତ ଆପଣମାନେ ଜାଣିଥିବେ, ମୋ ଘର ହେଉଛି ଭଦ୍ରକ, କେଦାରପୁର ପଞ୍ଚାୟତ, ଗ୍ରାମ ଜିତାନଗର। ସେଇ ଗ୍ରାମ ଜିତାନଗରରେ ବହୁତ ସାରା ଚାଷ ହୁଏ। ମୁଁ ଆସିଛି ଗୋଟେ ଚାଷୀଙ୍କ ଘରକୁ, ଯାହାକି ଏଇଠି ତାଙ୍କ କିଆରି। ଆସନ୍ତୁ ଯିବା, ସେଠି ବୁଲିବା ଆଉ ତାଙ୍କ ସାଙ୍ଗରେ କଥା ହେବା। ମୁଁ ଜାଣିନି ଆକ୍ଚୁଆଲି ସେ କିଆରେ ଅଛନ୍ତି କି ନାହିଁ। ମୁଁ ତାଙ୍କ ସାଙ୍ଗରେ ବାସ୍ ସକାଳେ ଏତିକି କଥା ହେଇଥିଲି, ଆଉ ମୁଁ ତୁମ କିଆରିକି ଯିବି ଆଉ କ'ଣ କ'ଣ ଚାଷ କରିଛ ତାକୁ ଆମେ ସୋସିଆଲ ମିଡ଼ିଆରେ ଦେଖାଇବା। ତାଙ୍କୁ ମୁଁ ଏତିକି କହିଥିଲି ବାସ୍। ତାଙ୍କ କିଆରେ ଅଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ଭିତରକୁ ଗଲେ ଜଣାପଡ଼ିବ ସେ ଭାଇ ଅଛନ୍ତି କି ନାହାନ୍ତି। ତାଙ୍କର ଦେଖନ୍ତୁ, ମାନେ ବାଇଗଣ ଗଛ ବୋଧେ ଏଗୁଡ଼ା ସବୁ ନୂଆ ଲାଗିଛି। ସବୁଟାରେ ବାଇଗଣ ଗଛ ଲଗା ହେଇଛି ବୋଧେ। ଭେଣ୍ଡି, କଲରା ଦୁଇଟା ତିନିଟା ଆଇଟମ୍ ଲଗେଇଥିଲେ। ଦେଖେଇଲୁ ଟିକେ ଭଲସେ, ପୁରା ଭଲସେ ଦେଖା ବାଇଗଣ ଗଛଟାକୁ ଦେଖା। ବାଇଗଣ ଗଛ ହେଇନାହିଁ। ଏଇଠି ଦେଖା, ବାଇଗଣ ଗଛଟା ହେଇନାହିଁ। ଆକ୍ଚୁଆଲି ବାଇଗଣ ଗଛଟା ଏବେ ନୂଆ ହେଉଛି, କିନ୍ତୁ ଆଉ କଲରା ଗଛ ବି ତ ମରିଗଲାଣି, ଆଉ ଯାହା ବି ଅଳ୍ପ ଅଳ୍ପ ବାହାରୁଥିବ। କିନ୍ତୁ ଭେଣ୍ଡି ଗଛ ଟୋଟାଲି ରୂପରେ ମରିଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଜୁତାଟା ଖୋଲିଦେବା, ଏଇଠି ଜୁତା ଖୋଲିଦେବା। ନୂଆ ବାଇଗଣ ଗଛ, ଧଳା ବାଇଗଣ ଏପଟ ସାଇଡ଼ରେ ଲଗେଇଛନ୍ତି। ଟୋଟାଲ ଏରିଆ ହେଉଛି ଟୋଟାଲ ବାଇଗଣ ହ୍ୱାଇଟ୍, ଯାହାକି ଅଙ୍କିତା ବାଇଗଣ ପ୍ରାୟ ବୋଧେ, ପଚାରିଲେ ଜଣାପଡ଼ିବ। ଭେଣ୍ଡି ଗଛଟା ଟୋଟାଲ ମରିଯାଇଛି। ଆଉ ଆଗରେ ସବୁ ରେଡ୍ କଲର୍ର ଯେଉଁ ବାଇଗଣ ଆସେନି, ରେଡ୍ କଲର୍ରେ ବାଇଗଣ, ଏଇଗୁଡ଼ା ସବୁ ରେଡ୍ କଲର୍ର ବାଇଗଣ ପ୍ରାୟ ମୁଁ ଭାବୁଛି। ହଁ, କୋଉ ଆଡ଼େ ଯିବା ଏବେ? ସବୁ ରେଡ୍ କଲର୍ ଅଛି। ଏଇ ଇଏ ବି ଏଇ ରେଡ୍ କଲର୍ର ବାଇଗଣ। ଆସନ୍ତୁ ତାଙ୍କ ପାଖକୁ ଯିବା। କାଟିଦେ। ବାଇଗଣ ଗଲା। ଏଇପଟ ସାଇଡ଼୍ ଟୋଟାଲଟା ପୁଇ ଲଗେଇଛନ୍ତି। ଦେଖନ୍ତୁ, ଦେଖା ଏପଟ ସାଇଡ଼୍ ଟୋଟାଲ ପୁଇର ପାଖକୁ। ପୁଇର ବି ବହୁତ ସୁନ୍ଦର ଭାବରେ ପୁଇ ଗୁଡ଼ାକ ହେଇଛି ଆଉ ନାଡ଼ି ଗୁଡ଼ାକ ବି ବହୁତ ମୋଟା ଅଛି। ନାଡ଼ିଟା ଆକ୍ଚୁଆଲି ଯେତେ ମୋଟା ହେବ ନା, ସେତେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆଗକୁ ଗୁଡ଼ା ସବୁ ୟା ଉପରେ କ'ଣ ଲଗେଇବ?
ଇଏ ବା ଛଚିନ୍ଦ୍ରା ଗଛ ହେଇଗଲାଣି।
ଓହୋ, କାକୁଡ଼ି ବି ଲଗେଇଛ, ପ୍ଲସ୍ ଛଚିଣ୍ଡା ବି ଲଗେଇଛ ନା?
ଇଏ ଛଚିନ୍ଦ୍ରା।
ଓହୋ, ମୁଁ ଆସିନି ତାଙ୍କ କିଆରି ବୁଲିବା ପାଇଁ। ଦେଖା ଭାଇଙ୍କର ବାଇଗଣ କିଆରି ଦେଖ, କେତେ ସୁନ୍ଦର ଭାବରେ ସେ ବାଇଗଣ କିଆରିକୁ ସଜେଇଛନ୍ତି। ଯାହାକି ଗୋଟେ ଚାଷୀ ଗୋଟେ ଭାବ, ଗୋଟେ କଥା, କେତେ ଖଟିଣି। ଏଇ ଯେଉଁ ଖରା, ଉଦୁଉଦିଆ ଖରା ଦେଖିପାରୁଥିବେ, ତା ଦେହରେ ବି ପୁଣି ସେ ବାଇଗଣ କିଆରିକି ସାଇଡ଼୍ କରୁଛନ୍ତି। ତା ଭିତରେ ବି ଯଦି ମାର୍କେଟ ଗଲାବେଳେ ଯଦି ପ୍ରାଇସ୍ଟା ତାଙ୍କର କମିଯାଏ, ଧର ବାଇଗଣ ରେଟ୍ ଯଦି 20 ଟଙ୍କା କିଏ କହିଦେବା, ସେ କେତେ ବାଧିବ ଭାବି ପାରୁଥିବେ। କ'ଣ କହୁଛ ଭାଇ, ସତ ନା ମିଛ?
ପୁରା ଦେଖ କେତେ ସୁନ୍ଦର ଭାବେ ବାଇଗଣ କୋଉଠି ହେଇଛି, ଆସନ୍ତୁ ଦେଖେଇବି ଏବେ।
ଏଇବା।
ନୂଆ ନୂଆ ବାଇଗଣ ବି ଧରିଲାଣି ନାଇଁ? ବାଇଗଣ ପୁରା ସୁନ୍ଦର ବାଇଗଣ। ଓହୋ, ଇଏ ହେଉଛନ୍ତି ଆମ ଗାଁର ଶଶୀ ଭାଇ, ଯାହାକି ସେ ବହୁତ କେତେ ଚାଷ କରିଛ ଶଶୀ ଭାଇ?
1.5 ଏକର ଖଣ୍ଡେ ଚାଷ ହେଇଛି ଆଉ।
1.5 ଏକର।
ସେଠି ଅଛି, ସେଠି।
ଯିବା ଆମେ ଏବେ ସବୁ ବୁଲିଆ, ବୁଲିକି ଗୋଟେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ଡକୁମେଣ୍ଟାରୀ ଟାଇପ୍ର ଗୋଟେ ଭିଡ଼ିଓଟେ ବନେଇବା ଶଶୀ ଭାଇଙ୍କ ଉପରେ। ଏଗୁଡ଼ା ସବୁ ପୁଇ ଲଗେଇଛନ୍ ନା?
ପୁଇ ବୁଣା ହେଇଛି।
ହଁ।
ଆଉ ସେଇଟା ପୁଇ ବୁଣାଯିବ, ତମ ଗୁଡ଼ ଯୋଉଟା।
ଓ, ଏଇ କ୍ୟାଟା? ଓହୋ।
ବୁଣାଯିବ, ଆଉ ସେଟା ଜହ୍ନି।
ପୁଇକି ଖାଲି କୁଡ଼ିବ, ତାପରେ ପୁଣି ପାଣି ଦବ।
ହଁ, ଏ ପାଣି ପରଦିନ ବୁଆଯିବ।
ଆଉ ୟା ଦେହରେ ବିଷ ଫିଷ କିଛି ପଡ଼େନି ନା?
ହଁ, ପରଦିନ ବିଷ ପକେଇଛି ପୁଅ।
ଓହୋ।
ପତର ସବୁ ଜାଲିଲା କରିଦେଇଛି।
ହଁ, ପୁଇ ବିଷ ନ ପକେଇଲେ ପତ୍ର ଗୁଡ଼ା ଜାଲି କରିଦେବ ନାଇଁ?
ବୁଢ଼ା ପୋକ ପାଇଁ ଖାଉଛି।
ହଁ, ଠିକ୍ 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 କର।
ଜହ୍ନିର ନାଲି ପୋକ ଖାଉଛନ୍ତି। ବାଇଗଣର ହଉଛି ଏଇ ଯୋଉ ନଳ ପୋକ ଖାଉଛନ୍ତି। ଦୁନିଆ ବିଷ ଆଉ।
ହଁ, ବିଷ ନ ପକେଇଲେ ଚାଷ ହବନି।
ଏଇ
ଜଣ ଖଟୁଛ?
ତିନି ଜଣ।
ମା, ପୁଅ ଆଉ ତମେ।
ବାପ।
ଦିନ ସାରା ଖଟୁଛ?
ନା, ସେଇଟା କାଉଁଳିଆ ଯଦି করে ଦିନ ସାରା, ଯଦି ଖରା କଲା ଆଉ ରହିହବନି।
ରହିହବ ନା, ମାନେ କେତେ ଏକର? 1.5 ଏକର ଭଳିଆ ଜମି ନାଇଁ? 1.5 ଏକର ଭଳିଆ ଜମି।
ନା ନା, ଅଛି ବାବା।
ହଁ, ବାଇଗଣ ଗୋଟେ ଆଣ, ପୁଡ଼ି ଖାଇଏ। ବାପରେ! ଓହୋ, ସେଠି ଯେଉଁ କିଆରଟା ଥିଲା ତାଙ୍କର, ସେଠି ବି ଗୋଟେ ଜମି ଅଛି। ସେଠି ବୋଧେ ପ୍ରାୟ 2 ଗୁଣ୍ଠରୁ 3 ଗୁଣ୍ଠ ଭଳିଆ ହେବ। ସେଠି ଅଙ୍କିତା ବାଇଗଣ ଲଗେଇଛନ୍ତି, ସେ ଯେଉଁ ବାଇଗଣ କିଆରି ଆମେ ଦେଖାଉଥିଲେ। ସେ ଜାଗାରୁ ଆମେ ଆସିଲେ ତାଙ୍କ ଘର ପାଖକୁ। ତାଙ୍କ ଘର ପାଖକୁ ମାନେ ଏଇଟା ତାଙ୍କର, ଏଟାକୁ ତଟ କୁହନ୍ତି ନା କ'ଣ ଏମିତି। ସେଠି ଏଠି ତାଙ୍କର ଛୋଟିଆ ଘର କରିଛନ୍ତି ରୁଆ ରୁଇ ବସା ଉଠା ପାଇଁ। ଆଉ ଦେଖିଦିଅନ୍ତୁ ଏରିଆ ତାଙ୍କର ତ ଅଲରେଡ଼ି ଇଏ ଯେଉଁ ବନ୍ଧାକୋବି ଗଛ ଥିଲା, ଅଲରେଡ଼ି ମରିଯାଇଛି। ବନ୍ଧାକୋବି ଗଛ ପଚି ଯାଇଛି ଗଛ ଗୁଡ଼ାକ, ଦେଖିପାରୁଥିବେ। ଆଉ ଯିବା ତା ଭିତରେ ତାଙ୍କର ପାଣି ପିଇବା, ତାଙ୍କ କତିରୁ ପାଣି ପିଇକି ଟୋଟାଲ ତାଙ୍କ ଚାଷ ଜମି ବୁଲିବା ଆଉ ତାଙ୍କ ସାଙ୍ଗରେ କଥା ହେବା।
ଗୋଟେ ଗୋଟେ ଭଲ ଅଛି।
ଖାଇଗଲେ ରେ ପିଲା, ଖାଇଗଲେ ପୁରା। ମତେ ଖଣ୍ଡେ ଦେବ ରେ। ଏଇ ଘର ଭିତରେ ତାଙ୍କର ସବୁ କିଛି ଅଛି। ଏପଟ ସାଇଡ଼୍ ପମ୍ପ ସେଟ୍ ଅଛି, ଟ୍ୟୁବୱେଲ୍ ବି ଅଛି, ଯାହା ଏଇଠି ପାଣି ପିଅ। ତାଙ୍କର ଗ୍ୟାସ୍ ଫ୍ୟାସ୍ ସବୁ ସିଷ୍ଟମ୍ ଏଇଠି ରଖିଦେଇଛନ୍ତି, ଘରୁ ନଗଲେ ବି ଚଳିବ।
ଆମର
ବାସ୍, ଏବେ ପୁରା ପାଣି ଫାଣି ପିଇକି ପୁରା ପ୍ରିପେୟାର ହେଇଗଲୁ। ଏବେ ସବୁ ବୁଝିବା, ଚାଷ ବିଷୟରେ ବୁଝିବା ଆଉ କ'ଣ କ'ଣ ଭାଇ ତାଙ୍କର ଲଗେଇଛନ୍ତି ସେ ସବୁ ବି ଦେଖିବା। ଆଉ ଶଶୀ ଭାଇ, ଏଇଠିକି ଆସ, ମୁଁ ଏପଟକୁ ପଳାଏ। ଏବେ କେତେ ଏକର ଭଳିଆ ଚାଷ କରିଛ?
1.5 ଏକରରୁ 2 ଏକର ଭଳିଆ ଚାଷ କରୁଛୁ ଆଉ।
1.5 ଏକରରୁ 2 ଏକର। କ'ଣ କ'ଣ ସବୁ ଚାଷ କରିଛ ଭାଇ?
ଚାଷ ସେଠି ବାଇଗଣ, ପୋଇ, ଆଉ ଏଠି ତ ଏଇ ଝୁଡ଼ଙ୍ଗ, ପୋଟଳ। ଏଠି ବି ଗୋଟେ କଳା ବାଇଗଣ ଅଛି। ସେଠି ହାଇବ୍ରିଡ଼ ବାଇଗଣଟା, ଏଟା ହେଉଛି
ମାନେ ସେଟା ଯୋଉଟା ଆମେ ଦେଖିକି ଗଲେ, ସେଟା ଅଙ୍କିତା ବାଇଗଣ ନାଇଁ?
ହଁ, ଅଙ୍କିତା ବାଇଗଣ।
ସେଟା ତ ଏବେ ବୋଧେ ନୂଆ ନୂଆ ଲଗେଇଛ ନାଇଁ?
ହଁ, ସେଟା ନୂଆ ଲଗା ହେଇଛି ଏବେ ଏଇ ସବୁ ମାସେ ଭିତରେ।
ମାସେ ଭିତରେ, କିନ୍ତୁ ବହୁତ ଗ୍ରୋଥ ବି ବହୁତ ବଢିଆ କରିଛି ନାଇଁ କି?
ହଁ।
ଫାର୍ଷ୍ଟ ଆମେ ଯିବା, ଏଇଟା କି ଚାଷ ହେଇଛି ଏଇଟା?
ଏଇଟା ଝୁଡ଼ଙ୍ଗ ଚାଷ।
ଏଇଟା କେତେ ଭଳିଆ ଜମି ଚାଷ ହେଇଛି?
ଏଇଟା ହେଉଛି 3 ଗୁଣ୍ଠ। ଆଉ 3 ଗୁଣ୍ଠର ସେ ପଛରେ ଲଗା ହେଇଥିଲା, ସେଟା ହେଉଛି ନା ନା, ମରିନି, ସେଟା ଛୋଟ ଛୋଟ ହେଇଛି।
ମରିଗଲା?
ସେଟା ଗୋଟେ ବିନ୍ ଲଗା ହେଇଥିଲା।
ବିନ୍ ଲଗା ହେଇଥିଲା।
ହଁ।
ଏଇଟା ଝୁଡ଼ଙ୍ଗ କିନ୍ତୁ ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଆମେ ଏଇ ଝୁଡ଼ଙ୍ଗ ବିଷୟରେ କଥା ହେବା। ଝୁଡ଼ଙ୍ଗ ଆକ୍ଚୁଆଲି ଝୁଡ଼ଙ୍ଗର କ'ଣ କେମିତି ହୁଏ, କେତେ ଦିନ ଭିତରେ ହୁଏ, ସବୁ କିଛି କଥା ହେବା। ଆସୁନ, ଭିତରକୁ ଆସ ଭାଇ। ଏ ଯେଉଁ ଝୁଡ଼ଙ୍ଗ କେମିତି ପ୍ରୋସେସର କେମିତି ଭାବରେ ଲଗାଯାଏ ଟିକେ କହିଲ।
ଝୁଡ଼ଙ୍ଗ ମାନେ କିଛି ନା ଏମିତି ଯେ ଏଇଟା ହେଉଛି ଧର ତିନିଟା ମନ୍ଦା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏଟା ହେଉଛି ସବୁ ଗଛ କେଇଟା ଅଛି, ତିନି ତିନିଟା ଗଛ ବି ଅଛି। ଫାଷ୍ଟ ମନ୍ଦା କଟା ହେଲା ଯେମିତି ମଞ୍ଜି, ଆମର ତ ମଞ୍ଜିଟା ଆମେ ଧରୁନୁ, କିନ୍ତୁ ମଞ୍ଜି ହେଉଛି ଆମେ କିଣିକି ଆଣୁଛୁ। କିଣିକି ଆଣିଲା ପରେ ତିନି ତିନିଟା ପାଣି ଦିଆହେବ। ସେ ଯେଉଁଟା ଖୋପ ହେଇଥିବ, ଖୋପ ହେଇସାରିଲା ପରେ ପାଣି ଦିଆହେବ, ତିନି ତିନିଟା ମଞ୍ଜି ଲଗାହେବ। ଲଗା ହେଲା ପରେ ତାପରେ ଗଛ ଆପେ ସିଏ ଉଠି ପଡ଼ିବ। ଉଠି ପଡ଼ି ସାରିଲା ପରେ ସେ ଯେଉଁ ୟାର ଯେଉଁ ମନ୍ଦା ଅଛି, ୟାର ସବୁ ମାଟି ୟା ଭିତରକୁ ଦିଆହେବ। ଛୋଟ ଛୋଟ ଯେତେବେଳେ ଗଛ ହେଇଥିବ, ଏ ସବୁ ମାଟି ଦିଆହେଲା ପରେ ତାପରେ ବିଷ ସାର କ'ଣ ପୋକ ଲାଗିଲା ସେଇ ହିସାବରେ ଦିଆହେଲେ ଆରାମସେ ଏମିତି ମାନେ ମାସ ଭିତରେ ଇଏ ଝୁଡ଼ଙ୍ଗ ଫଳିବା ଷ୍ଟାର୍ଟ ହେଇଯିବ।
ଝୁଡ଼ଙ୍ଗ ଫଳିବା ମାସେ ଭିତରେ ଷ୍ଟାର୍ଟ ହବ। ମାନେ ଗଛରୁ ଗଛ କେତେ ଡିଷ୍ଟାନ୍ସ ଦେଇକି ଲଗାଯାଏ ୟାକୁ?
ମାସ ଭିତରେ। 1 ଫୁଟ।
1 ଫୁଟ।
ହଁ, ଏଇଠି ଏବେ ମାପି ଦିଅ, ସବୁ 1 ଫୁଟ ଲେଖା ଥିବ।
ଯଦି ଆମେ 1 ଫୁଟରେ ଗଛ ଲଗେଇବା, ଗଛର ଫଳ ଠିକ ଠାକ ହବ ନା ନାଇଁ?
ହଁ, ଏଇ ତ ଏଇ ମାନେ ହେଇଛି ନା, ଏଇ ହେଇଛି ବର୍ତ୍ତମାନ 1 ଫୁଟର ସବୁ ଅଛି ନା ବର୍ତ୍ତମାନ।
ୟା ଦେହରେ କେତେ ଟଙ୍କା କ'ଣ ଇନଭେଷ୍ଟ ହେଲା ଏତିକି 3 ଗୁଣ୍ଠରେ?
ସେମିତି ମଞ୍ଜି କତୁରୁ ମାନେ ଲୋକ ମଜୁରୀ ଦେଇକି ଯେଉଁ କୁଡ଼ା ସିଆଡ଼ା ସବୁ ହେଇସାରିଲା ପରେ, ସେମିତି ତ ମୁଁ ହିସାବ ରଖିନି, ଅନୁମାନିକ କମ୍ ସେ କମ୍ 3 ଗୁଣ୍ଠର ଆପାତ ମାନେ 3000 ଭଳି ଧରିନିଅ।
ମାନେ ଯଦି ଝୁଡ଼ଙ୍ଗ ଚାଷ ହୁଏ, 3 ଗୁଣ୍ଠରେ 3000 ଟଙ୍କା ଖର୍ଚ୍ଚ ହବ। ମଞ୍ଜିରେ ମଞ୍ଜିରେ କେତେ ଟଙ୍କା ଯାଏ?
3000 ଟଙ୍କା।
3 ଗୁଣ୍ଠ ପାଇଁ କେତେ ମଞ୍ଜି ଖାଇବ?
ମାନେ ସବୁ 200 ମଞ୍ଜିର, 3 ଗୁଣ୍ଠର, 3 ଗୁଣ୍ଠର ମାନେ 200 ମଞ୍ଜିର ହେଇଯାଉଛି।
200 ଝୁଡ଼ଙ୍ଗ ମଞ୍ଜିରେ 3 ଗୁଣ୍ଠୁ ଜମି ପୁରା ହେଇଯିବ?
ହେଇଯାଉଛି।
ହେଇକି ବଳିବ ନା?
ନା, ହେଇଯାଉଛି।
ପୁରା ହେଇଯିବ। କେତେ ଦିନ ଭିତରେ ଇଏ ପୁରା ହେଇକି ବଜାରକୁ ଯିବ ଇଏ ମାଲ?
ମାସେ 15 ଦିନ ଭଳିଆ, ଦେଢ଼ ମାସ।
ମାନେ ଦେଢ଼ ମାସ ଭିତରେ, ଯଦି ଜଣେ ଦେଢ଼ ମାସ ଭିତରେ ଚାଷ କରିବ ଯଦି ଝୁଡ଼ଙ୍ଗ ଚାଷ, ସେ ବଜାରକୁ ନେଇକି ଯାଇପାରିବ?
ହଁ।
ଗୋଟେ ଥର 3 ଗୁଣ୍ଠରୁ କେତେ ଭଳିଆ ମାଲ ବାହାରିବ ଗୋଟେ ଥର ତୋଳିଲେ?
ଗୋଟେ ଥର ତୋଳିଲେ କମ୍ ସେ କମ୍ 3 କୁଇଣ୍ଟାଲ।
ଗୋଟେ ଥର ତୋଳିଲେ କମ୍ ସେ କମ୍ 3 କୁଇଣ୍ଟାଲ?
3 କୁଇଣ୍ଟାଲ।
ତାହେଲେ ତ ବହୁତ ବଢିଆ।
ବର୍ତ୍ତମାନ ଜିନିଷଟା ମାନେ ଦେଖନ୍ତୁ, ମାନେ ଯାହା ବି ହେଇଛି
ତାକୁ ଟିକେ ଦେଖିଲୁ ପୁରା ଏ ଝୁଡ଼ଙ୍ଗ ଗୁଡାକୁ ପୁରା।
ମୁଁ କାଲି ତୋଳିଥିଲି 30 କିଲୋ, ଆଜି ନେଇଥିଲି 25 କିଲୋ, ପହରଦିନ, ମାନେ ଏଇ ଗୋଟିଏ ଲେବୁଲର ଚାଲିଛି, ସରିନି ଏଠି।
ହଁ, ସରି, ଆଉ ତ ବହୁତ ସାରା ଅଛି।
ବାସ୍, ଇଏ ଗୋଟିଏ କାଟ ସରିଲା ବେଳକୁ 3 କୁଇଣ୍ଟାଲକୁ ପରେ ଲାଗିଯାଇଛି।
ମାନେ ଗୋଟେ ଥର ତୋଳିଲେ 3 କୁଇଣ୍ଟାଲ?
ହଁ।
ମାନେ କେତେ କୁଇଣ୍ଟାଲ ତୋଳି ସାରିଲେ ଟୋଟାଲ ଗଛ ଗୁଡା ମରିଗଲା ଭଳିଆ ଦେଖାଯିବ?
ଇଏ ମାନେ 3 ଗୁଣ୍ଠର ମିନିମମ୍ 6 କୁଇଣ୍ଟାଲ ତୋଳି ସାରିଲେ ଗଛ ସବୁ
ମିନିମମ୍ 6 କୁଇଣ୍ଟାଲ, 6। ତାପରେ ଯିବା ଆମେ ପୋଟଳ ଚାଷ।
ପୁରା ହେଇଛି, ଗୋଟେ ଗୋଟେ ପୋଟଳ ହେଇଛି ବର୍ତ୍ତମାନ। ୟାର ବେଉଷଣ ହେଇନି, ଘାସ ବଛା ହବ, ପାଣି ଦିଆହବ, ସାର ଫାର ଦିଆହବ, ଆଉ କ'ଣ ସେ ବହୁତ ଚାଷ ନା।
କେତେ କ'ଣ ପୋଟଳ ବାହାରୁଛି ଏବେ?
ପୋଟଳ ଏବେ ଆରମ୍ଭ ହେଇଛି, ସେଇ 10 କିଲୋ, 15 କିଲୋ।
ଏ ପୋଟଳ ବି ଦେଖିପାରୁଥିବେ। ଇଏ କି, ଇଏ ପୋଟଳର ନାଁ ଅଛି ନା ନାଇଁ?
ନା, ସେଇଟା ମୁଁ ନାଁଟା ଜାଣିନି, ଏ ପୋଟଳର ନାଁ ଜାଣିନି।
ପୋଟଳର ନାଁ ଜାଣିନ ନା?
ନା।
ତଥାପି ଇଏ ତୁମକୁ କେତେ ଦିନ ଲାଗିଗଲା ଇଏ ଟୋଟାଲ ସବୁ?
ମାନେ କ'ଣ?
ମାନେ କେତେ ଦିନ ଲାଗିଗଲା ପୋଟଳ ଚାଷ କରିକି ଏତିକି ଫଳ ଏଡ଼ିକି ଏଡ଼ିକି ହେବା ଯାଏ?
ଇଏ 2ରୁ 2.5 ମାସ।
2ରୁ 2.5 ମାସ ପୋଟଳ।
ଲଗେଇବାଠାରୁ।
କିନ୍ତୁ ତୁମର ମଲଚିଂ ଫଲଚିଂ କରିନ ବୋଧେ ନା?
ନା।
ଇଏ କେତେ ଭଳିଆ ଜମି ଅଛି ପୋଟଳ?
ଇଏ 4 ଗୁଣ୍ଠ ଭଳିଆ ଜମି।
4 ଗୁଣ୍ଠରେ କେତେ ଟଙ୍କା ତୁମକୁ ଲାଗିଗଲା ଏଇ ପୋଟଳ ଚାଷରେ?
ଆଉ ଚାରା ତ 200 ଟଙ୍କା କିଲୋ।
ଚାରା 200 ଟଙ୍କା କିଲୋ। 4 ଗୁଣ୍ଠରେ କେତେ ଭଳିଆ ଚାରା ଲାଗିଲା?
4 ଗୁଣ୍ଠର ଚାରା ସାଇଜ୍ ନେଇକି ମୋର, କିନ୍ତୁ ମୋଟା ମୋଟା ଚାରା ପଡ଼ିଥିଲା, ମୋଟା ମୋଟା ଚାରା ପଡ଼ିଥିଲା, କିନ୍ତୁ ଏଥର ଲାଗିଯାଇଛି ମୋର 25 କିଲୋ ଚାରା ଲାଗିଯାଇଛି।
4 ଗୁଣ୍ଠରେ 25 କିଲୋ ଚାରା?
ମୋଟା ମୋଟା। ଆଉ ଯଦି ଛୋଟ ସରୁ ଚାରା ହବ, ତାହେଲେ 8 କିଲୋ, 10 କିଲୋରେ ହେଇଯିବ।
କେତେ ଭଳିଆ ପୋଟଳ ତୋଳିଲଣି ୟା ଭିତରେ?
ସବୁ ମୁଁ ଏଇ ଫାଷ୍ଟ ଆରମ୍ଭ କରିଥିଲି, 10 କିଲୋ ଖଣ୍ଡେ ସବୁ ତୋଳିଛି ଆଉ।
ଜମା 10 କିଲୋ?
ହଁ।
ଆକ୍ଚୁଆଲି ଏଇ ଯେଉଁ ସବୁ ପୋଟଳ ଗଛ, ଏଇ ପୋଟଳ ଗଛ ଗୁଡ଼ା ମରିଯାଉନି, ପତ୍ର ଗୁଡ଼ା ସବୁ ନିଆଁ ଭଳିଆ ଜଳି ଯାଉଛି। ଆକ୍ଚୁଆଲି ଏଇ ଯେଉଁ ରୋଗଟା ସଡ଼ା ରୋଗ। ପଚାରିବା ଭାଇଙ୍କୁ, ସଡ଼ା ରୋଗ ଆକ୍ଚୁଆଲି କାହିଁକି ହୁଏ ପୋଟଳ ଚାଷ କଲେ? ଏଇ ଯେଉଁ ପୋଟଳ ଚାଷ କଲେ ଏଇ ସଡ଼ା ରୋଗଟା କାହିଁକି ହୁଏ?
ୟାର ଗୋଟେ ଟ୍ରିକ୍ ଦେଖଉଛି ବର୍ତ୍ତମାନ। ଏଇ ଯେଉଁ ମାଛି ଉଡ଼ୁଛି, ଇଏ ଟିକେ ଥଣ୍ଡା ପଡ଼ିଲେ, ସନ୍ଧ୍ୟା ଟାଇମ୍ ହେଇଯିବ, ଏଠି ମାନେ ମୁହଁ ରଖିପାରିବେନି, ଏତେ ଜୋର ଉଡ଼ିବ। ସେଇ ମାଛି ସବୁ ବସିକି ଏଗୁଡ଼ାକ ସବୁ ସଡ଼ା କରିଦେଉଛନ୍ତି। ତା ପାଇଁ ବିଷ ଅଛି। ବର୍ତ୍ତମାନ ମୋତେ ଟାଇମ୍ ହେଉନି ମାରିବା ପାଇଁ ବିଷ।
ମାନେ ଏତେ ସବୁ ଚାଷ କଲା ଭିତରେ ୟାକୁ ଟାଇମ୍ ଦେଇ ହଉନି ଆଉ?
ଟାଇମ୍ ଦେଇ ହେଉନି ଆଉ।
ତମେ ଜମା ମାତ୍ର 10 କିଲୋ ତୋଳିଛନ୍ତି ନାଇଁ?
ହଁ, ମାତ୍ର 10 କିଲୋ ତୋଳା।
କିନ୍ତୁ ପୋଟଳ ବାଡ଼ିଟା ପୁରା ଦେଖୁନାହାନ୍ତି କେମିତି ସବୁ ପୁରା ଘାସ ବି ବଛା ହେଇନି ନା?
ଘାସ ବଛା ହବ।
ଟାଇମ୍ କେତେ ଚାଷ କରିବ? ସବୁ ଜିନିଷକୁ ଦେଖିଲା ପରେ ଏକୁ ବି ଟାଇମ୍ ଦେଇପାରୁନ ନାଇଁ?
ନା।
ତାହେଲେ ଆଗକୁ ଯିବା, ଭେଣ୍ଡି ଚାଷ ଦେଖିବା ଭାଇଙ୍କର। ବହୁତ ଚାଷ କିଛି କରିଛନ୍ତି ଭାଇ, ମାନିବା ପାଇଁ ପଡ଼ିବ ଭାଇ।
ସେଟା ଧୋଇକି ଖାବି, ବିଷ ପକେଇଥିଲି।
ବିଷ ପକେଇଥିଲ ଏ ବାଳ?
ଖାଇଦେଲେ କିଛି ହବନି, ବିଷ ପଡ଼ିଥିଲା। କିନ୍ତୁ ଖାଇସାରିଲୁଣି ତ ଛାଡ଼, କିନ୍ତୁ ଏବେ ଖାଇଲେ ଧୋଇକି ଖାଇବେ।
ନା, କିଛି ହବ କି?
ନା, ସେ କୋଉଠି ଗୋଟେ ଖାଇଛୁ, କିଛି ହବନି। ଏଇଟା 4 ଗୁଣ୍ଠ, 2 ଗୁଣ୍ଠ ହେଇଛି। ଆଉ କ'ଣ 4 ଗୁଣ୍ଠ ମାନେ ମୁଁ ସେପଟ ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ବନ୍ଧାକୋବି ଥିଲା, ତାକୁ ଉଠେଇ ସାରିଲେ ପୁଣି ସିଏ ବି ଭେଣ୍ଡି ଲଗା ହବ।
ଇଏ ବି ଭେଣ୍ଡି ଲଗାବ। ଏଇଟା କି ଭେଣ୍ଡି ଲଗେଇଛନ୍ତି?
ଏଟା ରାଧିକା।
ଭେଣ୍ଡିର କ'ଣ କେମିତି ଚାଷ କରାଯାଏ?
ଭେଣ୍ଡିର ବି ସେମିତି, ଭେଣ୍ଡିର କୌଣସି ମାନେ ପଇସା ବେଶୀ ଖର୍ଚ୍ଚ ହୁଏନି, କିନ୍ତୁ ମଞ୍ଜିଟା ହେଉଛି 12,000 ଟଙ୍କା କିଲୋ। ମାନେ ଯୋଉ ହଁ, 1200 ଯଦି 600 ଟଙ୍କା ନିଏ, ତାହେଲେ 6000 ଟଙ୍କା କିଲୋ।
6000 ଟଙ୍କା ଭେଣ୍ଡି ମଞ୍ଜି କିଲୋ?
ମଞ୍ଜି କିଲୋ।
ମାନେ ଭେଣ୍ଡି ମଞ୍ଜି ତ ଆଗକୁ କେତେ ଟାଇପ୍ର ଅଛି ନା?
ହଁ।
ସେଥି ମଧ୍ୟରୁ କୋଉଟା ଅଧିକ ରେଟ୍ ସବୁଠୁ?
କିନ୍ତୁ ସବୁଠୁ ରାଧିକାଟା ହେଉଛି ଅଧିକ ରେଟ୍, ଆଉ ରାଧିକାଟା ବି ଭଲ ହୁଏ, ଆଉ ମାନେ ତାର ସାଇଜ୍, ଭେଣ୍ଡିଟା ସାଇଜ୍ ହୁଏ, ଆଉ ବେପାରୀ ବି ନେବା ପାଇଁ, ମାନେ ଗୋଟେ କଷ୍ଟମର ବି ନେବା ପାଇଁ ବହୁତ ତାକୁ ଭଲ ଲାଗେ।
ରାଧିକା ଭେଣ୍ଡିଟା?
ରାଧିକା ଭେଣ୍ଡିଟା।
ଆଉ ଯୋଉ ନାଲ ଭେଣ୍ଡି କୁହନ୍ତି?
ଲାଲ ଭେଣ୍ଡିଟା ମୁଁ ତ କେବେ କରେନି ଚାଷ, କିନ୍ତୁ ସେଟା ଗୋଟେ ମାନେ ଭଲ ଫଳ ବି କମ୍ ହୁଏ, କିନ୍ତୁ ରାଧିକାଟା ହେଉଛି ସବୁଠୁ ମାନେ ଆମର ଫଳଟା ମାନେ ଅଧିକ ହୁଏ।
ରାଧିକାରେ?
ରାଧିକାଟା। ଆଉ ଭେଣ୍ଡିଟା ଦେଖିବାକୁ ବି ସୁନ୍ଦର, ଗୋଟେ କଷ୍ଟମର ନବ ବି ତ ଖାଇବା ପାଇଁ ବି ଟେଷ୍ଟ।
ଇଏ ଭେଣ୍ଡି କେତେ ଦିନ ହେଲାଣି ଲଗେଇଲେଣି?
ଏଟା ଲଗା ହେଲାଣି ବୋଧେ ହାରାହାରି 25 ଦିନରୁ 27 ଦିନ ଭଳି ମୁଁ ଲଗେଇଲି।
କେତେ ଦିନ ଭିତରେ ବାହାରେ ଭେଣ୍ଡି?
ଭେଣ୍ଡି ସେଇ ଦେଢ଼ ମାସ ତାର।
ମାନେ ପ୍ରତି ପରିବା 1.5ରୁ 2 ମାସ ନହେଲେ 3 ମାସ ଭିତରେ ତାର ବାହାରିବ?
ହଁ।
ତାର ଏତିକି ଦିନ ହିଁ।
45 ମାନେ
40ରୁ 45 ଦିନ ଆଉ।
ତାର ଡେଟ୍ ସବୁଠୁ 60 ଦିନ କତରୁ ତଳକୁ, 60 ଦିନ କତରୁ ତଳକୁ।
60 ଦିନ ଗୋଟୁ ତଳୁ। ଇଏ କେତେ, ଇଏ ତ ତୁଳା ହେଇନଥିବ ନା ଏବେ?
ନା, ଇଏ ହେଲାଣି।
ଇଏ କେତେ ଭଳିଆ ହାଇଟ୍ ହେବ ଏ ଗଛର?
ଗଛ ହାଇଟ୍ ହେଇଯିବ, ମାନେ ଏତିକି ଟିକେ ହାଇଟ୍ ହେଇଯିବ, କମ ସେ କମ 4 ଫୁଟ, 4 ଫୁଟ।
କମ ସେ କମ 4 ଫୁଟ।
ହଁ, 4 ଫୁଟ କମ ସେ କମ। ଯଦି ତା ଦେହରେ ସାର ଫାର ଅଧିକ ଟିକେ ଦିଆଯାଏ, ଗଛ ପାୱାର ବଢ଼ିଯାଏ, ଯୋଉଟାକି ମାନେ 7 ଫୁଟ ଲେଖା ବି ହେଇଯାଏ।
ଗଛ?
ହଁ।
ରାଧିକା ଭେଣ୍ଡି ଗଛ 7 ଫୁଟ?
7 ଫୁଟ ବି ହେଇଯାଏ।
ଗୋଟେ ଗଛରୁ କେତେ ଭଳିଆ ଫଳ ଦେବ?
ଗୋଟେ ଗଛରୁ ହାରାହାରି ବର୍ତ୍ତମାନ ଗଛଟା ଏତିକି ବଡ଼ ଅଛି, ବର୍ତ୍ତମାନ 1 ଫୁଟ ହବ ଗଛ। ଗୋଟେ ଫୁଟର ବର୍ତ୍ତମାନ ତିନିଟା, ପୁଣି ଆହୁରି 1 ଫୁଟ ବଢ଼ିଲେ ଚାରିଟା, ପାଞ୍ଚଟା, ଛଅଟା, ମାନେ ଯେତେ ହାଇଟ୍
ଗୋଟେ ଗଛରୁ ମିନିମମ୍ କିଲୋରୁ 2 କିଲୋ ଭଳିଆ ଫଳ ଦେବ।
ଫଳ।
ଯଦି ଜଣେ 3-4 ଗୁଣ୍ଠ ଲଗାଏ, ଟୋଟାଲ କେତେ ଫଳ ସେ ତୋଳି ପାରିବ 3-4 ଗୁଣ୍ଠରୁ ଭେଣ୍ଡି?
3-4 ଗୁଣ୍ଠର, 2 ଗୁଣ୍ଠର, ଏଇ ତ ମୁଁ 2 ଗୁଣ୍ଠ ଲଗେଇଛି, ମୁଁ ତ ଅବଶ୍ୟ ଭେଣ୍ଡି ତୋଳିନି, କିନ୍ତୁ ହଁ, ଆଉ ଭେଣ୍ଡି 2 ଗୁଣ୍ଠର ଅତି କମ୍ର ଡେଲିଟା ତୋଳିଲେ 40 କିଲୋ, 50 କିଲୋ ଡେଲିଟା ବାହାରିଲା।
କେତେ ମାସ ଯାଏଁ ଭେଣ୍ଡି ବାହାରିବ?
ଭେଣ୍ଡି ଅନଲିମିଟେଡ଼, ଗୋଟେ ବର୍ଷ ଯାଏ ଫଳିବ।
ବାପରେ, ତାହେଲେ ଭେଣ୍ଡିରେ ସବୁଠୁ ସୁବିଧା, ଯେତେ ପରିବା ଅଛି ସବୁଠୁ ଭେଣ୍ଡି।
ସବୁଠୁ ସୁବିଧା। ଏଇ ବର୍ଷ ମୁଁ ଲଗେଇଛି, ଆର ବର୍ଷକୁ ଆସିବ, ଏଇ ଟାଇମିକି ଆସିବ ଏଇ ଭେଣ୍ଡି। ଯଦି ମୁଁ ଅନ୍ୟ କିଛି ଚାଷ ନ କରିଥିବି, କିନ୍ତୁ ଏଇ ଭେଣ୍ଡି ବି ମୁଁ ଫଳ।
ଯଦି ହେଲା ଜଣେ ଗୋଟେ ଗୁଣ୍ଠୁରେ ଭେଣ୍ଡିରେ କେତେ ଭଳିଆ ଖର୍ଚ୍ଚ ହୁଏ, ଗୋଟେ ଗୁଣ୍ଠୁ ଯଦି ଜଣେ ଚାଷ କରିବ ଭେଣ୍ଡି ଚାଷ?
ବର୍ତ୍ତମାନ ତ ଏଇ ଯେଉଁ 2 ଗୁଣ୍ଠ ମୁଁ ଚାଷ କରିଛି, ବର୍ତ୍ତମାନ ମୁଁ ତ ଅବଶ୍ୟ ପଇସା କିଛି ଖର୍ଚ୍ଚ କରିନି, ଯାହା ମଞ୍ଜି ଲଗେଇଛି। ବର୍ତ୍ତମାନ ମୁଁ ଏକୁ ବି ପାଣି ବୋଇଲିକି ସାର ଫାର ବି କିଛି ଦେଇନି, ଯାହା ଖାଲି ମଞ୍ଜି 600 ଟଙ୍କା ପ୍ଲସ୍ ଏଇ ଯେଉଁ ନିଜେ କୋଡ଼ିଲେ ମଜୁରୀ, ଯିଏ ବି ଗୋଟେ ମୂଲିଆ ଲଗେଇଲେ ବି ସିଏ ନେବ 500 ଟଙ୍କା ନେବ।
500 ଟଙ୍କା ନେବ, ହଁ, ଫାଇନାଲ।
ଫାଇନାଲ। ସେ ମାନେ ଏତେ ସାର ବିଷୟ ତାର ଖାଏନି, କମ୍ ଖାଏ, କମ୍ ପଇସା ଖର୍ଚ୍ଚ ହୁଏ, ବହୁତ କମ୍।
ଭେଣ୍ଡିରେ ବହୁତ କମ ପଇସା ଖର୍ଚ୍ଚ।
ପଇସା।
ଆଉ ଗୋଟେ କଥା ଯେ ମାର୍କେଟ କେବେ ଯାଆନ୍ତି ନା ନାଇଁ ପରିବା ପତ୍ର କିଣିବା ପାଇଁ? ସବୁ ତ ମାନେ ତୁମରି ବାଡ଼ିରେ ସବୁ କିଛି ଅଛି, କେତେବେଳେ ଯାଆନ୍ତି ନା ନାଇଁ?
ନା, ସବୁ ଅଛି, ବାରମାସି ଆମର ଚାଷ ସବୁ ଅଛି, କିନ୍ତୁ ଆଳୁ ଆଉ ଆମର ଟମାଟୋ ବି ମୁଁ ପାଖରେ ଲଗେଇଛି, ଏ ଟମାଟୋ ଲଗେଇଛି ବି, ଟମାଟୋ ବି ଚଳି ଯାଉଛି, କିନ୍ତୁ ଏଇ ସିଜିନ୍ର ଟମାଟୋ ବାହାରୁଛି, ଆଗକୁ ମାସେ ପରେ ଟମାଟୋ କିଣିବାକୁ ପଡ଼ୁଛି, କିନ୍ତୁ ଆମର ସବୁ ଚାଷ ସବୁ ଅଛି, କିଣାଯାଏନି।
ଆକ୍ଚୁଆଲି ଯଦି ଜଣେ ଚାଷ କରେ, ତା ଘର ଚଳି ପାରିବ କି ନା?
କମ୍ପଲସରି ଚଳେଇ ପାରିବ।
କେମିତି ଚଳେଇ ପାରିବ ଯଦି ଜଣେ ଚାଷ କରିକି?
ଆଉ ଚାଷର ମନ୍ଥଲି ଯେତିକି ପ୍ରଫିଟ୍ ମାନେ ହୁଏ, ତା ଘର ପରିବାର ଚଳିଯାଏ। କିଛି ନହେଲେ ତା ବାଡ଼ିରୁ ଯେତିକି ବି ପରିବା ବାହାରେ, ତା ଘର ଚଳିଯିବ।
କିନ୍ତୁ ଲୋଭ ନ କରିବା ଦରକାର ଅଧିକା।
ଅଧିକ ଲୋଭ ନ କରିବା ଦରକାର। ଯେତିକି ହବା କଥା।
ତୁମର ଇୟରଲି କେତେ ଟଙ୍କା ଏଇ ଚାଷରୁ କମଉଛ?
ଅତି କମରେ ଧାର୍ଯ୍ୟ ଲକ୍ଷେ ରଖ, ସବୁ ଖର୍ଚ୍ଚ ଯାଇକି ଲକ୍ଷେ।
ସବୁ ଖର୍ଚ୍ଚ ଯାଇକି ଲକ୍ଷେ?
ଲକ୍ଷେ।
ନା ଆହୁରି ଅଧିକା ହୁଏ?
ଅଧିକା ହେଲେ ତା ଭିତରେ ଆମେ ପୁଣି ତାକୁ ସାର ଦଉଛୁ, ପାଣି ଦଉଛୁ, ତାର ଖର୍ଚ୍ଚ କୋଉଠୁ? ସେଇ ଚାଷରୁ ଆମେ ଇନକମ୍ କରି ତା ଖର୍ଚ୍ଚ କରୁଛୁ।
ଆଉ ବର୍ଷକୁ ସାର ବିଷରେ କେତେ ଟଙ୍କା ଯାଏ ପାଖାପାଖି?
ବର୍ଷକୁ 1.5 ଏକର ଚାଷ କଲେ ବର୍ଷକୁ ଲକ୍ଷେ ଟଙ୍କା ସାର ବିଷ ଯାଏ, 2-2.5 ଲକ୍ଷ ଟଙ୍କା ବିକ୍ରି ବି ହୁଏ।
ଲକ୍ଷେ ଟଙ୍କା ସାର ବିଷରେ ପଳେଇଯିବ ଡାଇରେକ୍ଟ?
ଡାଇରେକ୍ଟ।
ଆଉ 2-2.5 ଲକ୍ଷ ଟଙ୍କା ବିକ୍ରି ହୁଏ।
ବିକ୍ରି ହୁଏ।
ମିନିମମ୍ 1.5 ଲକ୍ଷ ଟଙ୍କା ଭଳିଆ ଲାଭ ହୁଏ ଆଉ।
ହଁ, 1.5 ଲକ୍ଷ ଟଙ୍କା ଲାଭ ହେଲେ ତା ଭିତରେ ଅଛି ଆହୁରି ବି କୋଉ ଚାଷ କଟିଯାଏ ମାନେ।
ଯଦି କୌଣସି ବର୍ଷ ତୁମର ଯଦି ଟୋଟାଲ ଚାଷରୁ ଅଧା ଚାଷ ଖରାପ ହେଇଯିବ, ମାନେ ମରୁଡ଼ି ଅଛି, ଇଏ ଅଛି, ଧର ଗୋଟେ ପାଣି ପଶି ଆସିଲା, ତା ଦେହରେ କେମିତି ମ୍ୟାନେଜ କ'ଣ କେମିତି କର?
ଧର ଏ ଭେଣ୍ଡି ଚାଷ ହେଇଛି, ବାଇଗଣ ଚାଷ ହେଇଛି, ଧର ସବୁ ତ ଯିବନି, ଗୋଟେ ଚାଷ ଏଇଟା ଧର ନଷ୍ଟ ହେଇଗଲା, ଆଉ ଗୋଟେ ଚାଷରୁ ସେଟା ଆଡଜଷ୍ଟ ହେଇଯାଏ।
ସେଟା manage ହେଇଯାଏ। ଟୋଟାଲ କେତେ ଟଙ୍କା କ'ଣ ଇନଭେଷ୍ଟ ହେଇଛି ତୁମ ଯେତିକି ଚାଷ କରିଛ?
ଇନଭେଷ୍ଟ ମାନେ ଇନଭେଷ୍ଟ ତ ସେମିତି ମୁଁ ଅବଶ୍ୟ ମନେ ରଖିନି। ଅନୁମାନ ଏଇ ବର୍ଷର ମୁଁ 60,000 70,000 ଇନଭେଷ୍ଟ ରଖିଛି।
60ରୁ 70 ହଜାର ଇନଭେଷ୍ଟ ପାଇଁ ରଖିଛନ୍ତି।
ରଖିଛି।
ତା ଦେହରେ ପୁଣି ସବୁ ଚାଷ, ପୋଇ କତୁରୁ ଆରମ୍ଭ କରି, ପୋଇର କେମିତି କ'ଣ ଲାଭ ହୁଏ?
ପୋଇର ମାନେ ଲାଭ ମାର୍କେଟ ରେଟ୍ ନେଇ।
ମାର୍କେଟ ରେଟ୍ ନେଇ।
ରେଟ୍ ନେଇ।
ମାର୍କେଟରେ କେତେ ରେଟ୍ ରହିନା ଗୋଟେ ଚାଷୀ କି ସୁହେଇବ?
ଅତି କମର 20 ଟଙ୍କା ତଳକୁ ରହିଲେ ଚାଷୀର ଲସ୍, 20 ଟଙ୍କା ଉପରକୁ ରହିଲେ।
ମାନେ ଯୋଉ ବି ମାଲ ବାହାରୁ, ସବୁ ମାଲରେ 20 ଟଙ୍କା ଉପରେ ରହିବା ଦରକାର।
ସବୁ 20 ରହିବା ଲାଭ ପାଇବ।
ତାପରେ ଯାଇକି ଗୋଟେ ଚାଷୀ ଲାଭ ପାଇବ। ଆଉ କିଛି ପଇସା ବି ଟିକେ କିଛି କରିବ।
ହଁ, ସାର ଆସିକି 40 ଟଙ୍କା ଉପରେ, ବିଷ ମାନେ 50 ml କୁ 200 250 ଟଙ୍କା ଦାମ ହେଉଛି, ମାନେ ଗୋଟେ ବେରିଏଲକୁ 100 ଟଙ୍କା ଉପରେ। ତାପରେ ଏ ଅଞ୍ଚଳର ପୋକ ସଂଖ୍ୟା ମାନେ ବହୁତ। ପୋକକୁ ମାନେ ମାରିବା ପାଇଁ ବିଷ କମ୍ ସେ କମ୍ ବିଷ ତ ବିଷ ଦୋକାନୀ ମାନେ ସବୁ ତ ପଇସା ନେଇଯାଉଛନ୍ତି ନା। ବିଷ ସାର ମାନେ 40 ଟଙ୍କା ତଳେ ନାହିଁ କୌଣସି ସାର।
ଯଦି ଗୋଟେ ପିଲା ବାହାରେ ରହୁଛି, ଆମେ ଗୋଟେ ପିଲା ଧର ବାହାରେ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ଧର ଜମି ନାହିଁ, ଯଦି ଜଣେ ବଖରାକୁ ଆଣି ଚାଷ କରେ, ବଖରାକୁ ଯଦି ଆଣି ଜଣେ ଚାଷ କରେ, ସେ ଚାଷରୁ କିଛି ଲାଭ କାଢ଼ି ପାରିବ ନା କାଢ଼ି ପାରିବ?
ଲାଭ କାଢ଼ିବ, ଯୋଉଟା ମାନେ ରେଟ୍ ରହିବ। ଧର ମୁଁ କହିଲି ଗୋଟେ କଥା, 20 ଟଙ୍କା ତଳକୁ ରହିଲେ ଲସ୍। ଆଉ ସବୁବେଳେ କ'ଣ 20 ଟଙ୍କା ରହୁଛି କି? କଲରା କିଲୋ ବି 90 ଟଙ୍କା ହେଇଯାଉଛି, 100 ଟଙ୍କା ହେଇଯାଉଛି।
100 ଟଙ୍କା ବି।
ବାଇଗଣ ବି 70 ଟଙ୍କା 80 ଟଙ୍କା ହଉଛି।
70 ଟଙ୍କା ହଉଛି।
ବାସ୍, ସେମିତି ମାନେ ମାର୍କେଟ ରେଟ୍ ରହିଲେ ଲାଭ ହବ, କିଛି ଅସୁବିଧା ନାହିଁ।
ତାହେଲେ ଜଣେ ବାହାରକୁ ନ ଗଲେ ବି ଚାଷ କରିକି ବି ଘରେ ଚଳିପାରିବ।
ଚାଷ କରିକି ଚଳିପାରିବ।
ତାହେଲେ ଏଥିରୁ କିଛି ଆଉ ପ୍ରୋବ୍ଲେମ ବାହାରକୁ ଯିବାଟା ବୃଥା।
ପ୍ରୋବ୍ଲେମ ନାହିଁ। ବୃଥା। ଦାଦନ ଖଟିଆ କାହିଁକି? ନିଜ ଏଇଠି ଆମ ନିଜ ଜାଗାର ମାନେ
ଯଦି ଯାହାର ଜାଗା ନାହିଁ, ଧର ତୁମର ଜାଗା ଅଛି 1.5-2 ଏକର, ତୁମେ ଚାଷ କରିଦେଲ ବଢିଆ କିଣା, ଘରେ ଶାନ୍ତିରେ ମା ବାପା ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ରହିଲ। ଯାହାର ଜାଗା ନାହିଁ?
ଜାଗା ନାହିଁ, ସେ ଆରାମସେ କିଛି ନାହିଁ, ପର ଜମି କାଟକୁ ଆଣିକି ଆମେ, ଆମର ବି କ'ଣ ସବୁ କ'ଣ 1.5 ଏକର କି? ଆମର ବି କି ଅଳ୍ପ କିଛି ଅଛି, ଆଉ ବି ଆମେ କାଟକୁ ଆଣିକି ବି ଚାଷ କରୁଛୁ।
ଚାଷ କରିକି ବି ଜଣେ ଚଳିପାରିବ।
କରିପାରିବ, କିଛି ଅସୁବିଧା
ଖାଲି କିନ୍ତୁ ଖଟିବା। ଯାହା ବି ହଉ, ଭାଇଙ୍କ ସାଙ୍ଗରେ ତ ବହୁତ ସାରା କଥା ହେଲେ ଆମେ, କ'ଣ କେମିତି ଚାଷ, ୟାଙ୍କର ଚାଷ ଜମି ତ ଆପଣମାନେ ଦେଖିଲେ। ଗାଁ ଭିତରେ ରହିକି ବି ଆଉ ତାଙ୍କ ନିଜ ତଟରେ ଏତେ ସାରା ଚାଷ ସେ ଏକଲା ହିଁ କରୁଛନ୍ତି ମା ବାପାଙ୍କ ସହାୟତାରେ। ଏଠି ବି ଗୋଟେ ଛୋଟ ଘରଟେ କରିଛନ୍ତି, ଦେଖ ଇଏ ଦେଖେଇଦେଲୁ। ବାସ୍, ଏଇ ଛୋଟ ଘରେ ସେମାନେ କ'ଣ ପାଣି କତୁରୁ ଆରମ୍ଭ କରି ମଟର ସିଷ୍ଟମ୍ ସବୁ କିଛି ରଖିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଖାଇଲେ ପିଇଲେ ଶାନ୍ତିର ଜୀବନଯାପନ କଲେ, ଆଉ କ'ଣ ଦରକାର? ଆମେ ବାହାରେ ଯାଉଛନ୍ତି ଖଟି ଖଟିକି, ମାନେ ଯାହାର କିଛି ମାନେ ବ୍ୟବସ୍ଥା ନାହିଁ ସେ ବାହାରକୁ ଗଲେ ଠିକ୍, ଯାହାର ବ୍ୟବସ୍ଥା ଅଛି ସେ ମୋ ମତରେ ବାହାରକୁ ଯିବା କିଛି ଆବଶ୍ୟକ ନାହିଁ, ଘରେ ରହିଲେ ବି ସେ ଚାଷ କରିକି ଚଳିପାରିବେ। ତ ବହୁତ ସାରା ବଢ଼ିଆ କିଣା ତ ସେ କହିଲେ, ଆମକୁ ବି ବହୁତ ବଢ଼ିଆ ଲାଗିଲା ଏଇ ଭିଡ଼ିଓଟି। ସୋ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। So love you all, take care, bye.